ଜଙ୍ଗଲ ଭିତରେ ମୂର୍ତ୍ତିକାରଟିଏ ପଥର ଖୋଜୁଥାଏ। ସୁନ୍ଦର ସୁନ୍ଦର ପଥର ଦୁଇଟିକୁ ପାଇ ତାକୁ କାନ୍ଧରେ କାନ୍ଧେଇ କାନ୍ଧେଇ ନେଇ ଗୋଟିଏ ମନ୍ଦିର ପାଖରେ ଯାଇ ପହଞ୍ଚିଲା। କିଛି ସମୟ ମନ୍ଦିରରେ ବିଶ୍ରାମ ନେଲା ପରେ ଦୁଇଟି ପଥର ଭିତରୁ ପ୍ରଥମେ ଗୋଟିଏ ପଥରକୁ ନେଲା। ତା ଦେହରେ ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତିକୁ ଅଙ୍କନ କରିବାରେ ଲାଗିଲା। କିଛି ସମୟ ପରେ ସତେ ଯେମିତି ପଥର ଭିତରୁ କେହି ଜଣେ କ୍ରନ୍ଦନ କରି କହୁଛି, "ମୋତେ ବଞ୍ଚାଅ, ମୋତେ ବହୁତ କଷ୍ଟ ହେଉଛି, ମୁଁ ଆଉ ଏହି କଷ୍ଟକୁ ସହ୍ୟ କରିପାରୁନାହିଁ।" ମୂର୍ତ୍ତିକାରକୁ ଲାଗିଲା କେହି ଜଣେ ପଥର ଭିତରୁ କ୍ରନ୍ଦନ କରୁଛି। ସେ କିଛି ସମୟ ଅନ୍ୟମନସ୍କ ହୋଇପଡ଼ିଲା। ପଥରଟି ଉପରୁ ତଳେ ପଡ଼ି ଭାଙ୍ଗିଗଲା। ଭାଙ୍ଗିଗଲା ପରେ ମୂର୍ତ୍ତିକାର ସେହି ପଥରକୁ ନେଇ ଫୋପାଡ଼ି ଦେଇ ପୁଣି ଆଉ ଗୋଟେ ପଥରକୁ ଆଣି ତା ଦେହରେ ସେମିତି ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତିକୁ ଅଙ୍କନ କରିବାରେ ଲାଗିଲା। କିଛି ସମୟ ପର୍ଯ୍ୟନ୍ତ କୌଣସି ଶବ୍ଦ ଶୁଭାଗଲା ନାହିଁ। କିଛି ସମୟ ପରେ ଅତି ସୁନ୍ଦର ଭାବରେ ମୂର୍ତ୍ତିକାର ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତିକୁ ଅଙ୍କନ କରିଦେଲା ଆଉ ସେହି ପଥରଟି ସୁନ୍ଦର ମୂର୍ତ୍ତିଟିଏ ତିଆରି ହେଇଗଲା। ମୂର୍ତ୍ତିକାର ଜଣକ ସେହି ମୂର୍ତ୍ତିକୁ ନେଇ ମନ୍ଦିରର ସିଂହାସନରେ ନେଇ ସେହି ପଥର ମୂର୍ତ୍ତିକୁ ବସେଇ ଦେଲା। ଆଉ ଯୋଉ ବାହାରେ ଦୁଇ ଖଣ୍ଡ ହୋଇ ପଡ଼ିଥିଲା, ସେହି ପଥରକୁ ନେଇ ସିଂହାସନରୁ ଟିକିଏ ଦୂରରେ ପଥରକୁ ରଖିଦେଲା। ତାପର ଦିନଠାରୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ବହୁତ ଲୋକ ଭିଡ଼ ହେଇଗଲେ। ଯେତେ ଲୋକ ଆସୁଥାନ୍ତି, ସମସ୍ତେ ସେଇ ପଥର ମୂର୍ତ୍ତିକୁ ମୁଣ୍ଡିଆ ମାରି ଯାଉଥାନ୍ତି। ଆଉ କିଛି ଲୋକ ଯୋଉ ପଥରଟା ବାହାରେ ପଡ଼ିଥିଲା, ସେଇ ପଥରରେ ନଡ଼ିଆ ଭାଙ୍ଗୁଥାନ୍ତି। କିଛି ସମୟ ପରେ ବାହାରେ ପଡ଼ିଥିବା ପଥରଟି ସିଂହାସନରେ ବସିଥିବା ପଥର ମୂର୍ତ୍ତିକୁ କହିଲା, "ବନ୍ଧୁ, ତୁମର ଆଉ ମୋ ଭିତରେ କ'ଣ ଏମିତି ଫରକ ଅଛି? ଲୋକମାନେ ତୁମକୁ ମୁଣ୍ଡିଆ ମାରି ଯାଉଛନ୍ତି, ସମ୍ମାନ ଦଉଛନ୍ତି, କିନ୍ତୁ ମୋ ଉପରେ କାହିଁକି ସମସ୍ତେ ନଡ଼ିଆ ଭାଙ୍ଗି ଯାଉଛନ୍ତି? ତମ ମୋ ଭିତରେ, ଦୁଇ ଜଣଙ୍କ ଭିତରେ ଏମିତି କ'ଣ ଫରକ ରହିଛି?" ପଥର ମୂର୍ତ୍ତିଟି କହିଲା, "ବନ୍ଧୁ, ଆମେ ଦୁଇ ଜଣ ସାଙ୍ଗ ହୋଇ ଆସିଥିଲେ। ଆମ ଦୁଇ ଜଣକୁ ମୂର୍ତ୍ତିକାର ସାଙ୍ଗରେ ନେଇ ଆସିଥିଲା। ଆଉ ତୁମକୁ ଯେତେବେଳେ ସେ ମୂର୍ତ୍ତି ଅଙ୍କନ କରିବା ପାଇଁ ଗଲା, ତୁମେ ବହୁତ ଜୋରରେ ଚିତ୍କାର କରି କାନ୍ଦିଥିଲ। ତମେ କଷ୍ଟକୁ ସହ୍ୟ କରିପାରିନଥିଲ। କିନ୍ତୁ ମୁଁ ସବୁ କଷ୍ଟକୁ ଚୁପଚାପ ସହ୍ୟ କରି ଯାଇଥିଲି। ମୋତେ ସେ ଯେତେ କଷ୍ଟ ଦେଉଥିଲା, ତଥାପି ମଧ୍ୟ ମୁଁ କିଛି ମଧ୍ୟ ଉତ୍ତର ଦଉନଥିଲି। ମୁଁ ସବୁ କଷ୍ଟକୁ ଚୁପଚାପ ହେଇ ସହ୍ୟ କରି ଯାଉଥିଲି। ମୋ ଦେହ ସାରା ସେ ଫୋଡ଼ି ପକଉଥିଲା, ତଥାପି ମଧ୍ୟ ତାକୁ ମୁଁ ଉତ୍ତର ଦେଉନଥିଲି। ଏତେ କଷ୍ଟ ସହ୍ୟ କରି ପାରିଲା ପରେ ମୁଁ ଏକ ଭଗବାନଙ୍କର ସୁନ୍ଦର ମୂର୍ତ୍ତିଟିଏ ହେଇପାରିଲି। ଆଉ ଲୋକମାନେ ଆଜି ମୋତେ ଭଗବାନ ରୂପରେ ପୂଜା କରୁଛନ୍ତି। ତୁ ବି ଯଦି ମୋ ପରି ଟିକେ କଷ୍ଟ ସହ୍ୟ କରି ଯାଇଥାନ୍ତୁ, ତତେ ବି ଲୋକମାନେ ଭଗବାନ ରୂପରେ ପୂଜା କରିଥାନ୍ତେ।" ଛୋଟିଆ ଗପଟିଏ ସିନା, କିନ୍ତୁ ଆମକୁ ଏଥିରୁ ବହୁତ କିଛି ଶିଖିବା ପାଇଁ ମିଳିଥାଏ। ଯୋଉମାନେ ଖରା, ବର୍ଷା, ଶୀତ ଯେତେ କଷ୍ଟ ଆସିଲେ ମଧ୍ୟ ସବୁ କଷ୍ଟକୁ ସହ୍ୟ କରି ଯାଆନ୍ତି, ସେମାନେ ଦିନେ ନା ଦିନେ ବଡ଼ ହେଇଥାନ୍ତି। ଦିନେ ନା ଦିନେ ସେମାନେ ନିଶ୍ଚିତ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥାନ୍ତି ଆଉ ସେମାନେ ଦିନେ ନିଶ୍ଚିତ ମହାନ ହେଇପାରନ୍ତି। ସହିବା ଲୋକଟେ ହିଁ ସବୁବେଳେ ବଡ଼ ହେଇଥାଏ। ତେଣୁ ଯୋଉମାନେ ମୌନ ରୁହନ୍ତି, ଜୀବନରେ ଯେତେ ଝଡ଼ଝଞ୍ଜା, ଯେତେ କଷ୍ଟ ଆସିଲେ ମଧ୍ୟ ସବୁ କଷ୍ଟକୁ ସହ୍ୟ କରିନିଅନ୍ତି, ସେଇମାନେ ଦିନେ ନା ଦିନେ ନିଶ୍ଚିତ ବଡ଼ ହେଇଥାନ୍ତି। ସମସ୍ତେ ତାକୁ ସମ୍ମାନ ଦେଇଥାନ୍ତି, ସବୁ ଜାଗାରେ ସେ ପୂଜା ପାଇଥାନ୍ତି।